ସୋ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଥମ୍ବନେଲ୍ଟା ଆପଣମାନେ ଏଇନା ଦେଖିପାରୁଛନ୍ତି ମୋ ମୋବାଇଲ ଡିସପ୍ଲେରେ, ଏ ଥମ୍ବନେଲ୍ଟା ବନେଇବାକୁ ଫ୍ରେଣ୍ଡସ୍ ମୋତେ ଯାହାହେଲେ ବି ମାତ୍ର 4ରୁ 5 ମିନିଟ୍ ଖଣ୍ଡେ ଲାଗିଛି। ମୁଁ ଫ୍ରେଣ୍ଡସ୍ କିଛି କରିନି, ଥମ୍ବନେଲ୍ରେ ଗୋଟେ ଭଲ ଟେମ୍ପଲେଟ୍ ସିଲେକ୍ଟ କରିନେଇଥିଲି। ମୋ ଫଟୋ ଏଠି ମୁଁ ବସେଇ ଦେଇଥିଲି। ଫଟୋ ବସେଇକି ଫ୍ରେଣ୍ଡସ୍, ଉପରେ ଯେଉଁ ଟେକ୍ସଟ ଅପସନ୍ଟା ଆପଣମାନେ ଦେଖିପାରୁଛନ୍ତି, କିଛି ଗୋଟେ ଟେକ୍ସଟ ଆଡ଼୍ କରିଦେଇଥିଲି। ଆପଣମାନେ ୟୁଟ୍ୟୁବରେ ଥମ୍ବନେଲ୍ କିପରି ବନେଇ ପାରିବେ 2022ରେ। ସୋ ଫ୍ରେଣ୍ଡସ୍, ଆପଣମାନେ ବି ଗୋଟେ କ୍ଲିକ୍ରେ ବନେଇ ପାରିବେ। ଆପଣମାନଙ୍କ ପାଇଁ ଫାଷ୍ଟ ଟିକେ ଡିଫିକଲ୍ଟ ହେବ। ଆପଣମାନେ ସେଟିଂ ଜାଣିଗଲା ପରେ ଫ୍ରେଣ୍ଡସ୍, ଏଇଟା ବହୁତ ଇଜି ଷ୍ଟେପ୍ରେ ବି ଆପଣମାନେ ଆପଣଙ୍କର ମୋବାଇଲରେ ଥମ୍ବନେଲ୍ ବନେଇ ପାରିବେ। ଫାଷ୍ଟ ଆପଣମାନେ କ'ଣ କରିବେ? ସିମ୍ପଲି ଆପଣଙ୍କ ମୋବାଇଲ ଡାଟା ଅନ୍ କରିନିଅନ୍ତୁ। ମୋବାଇଲ ଡାଟା ଅନ୍ କରିକି ଫ୍ରେଣ୍ଡସ୍, ପ୍ଲେ ଷ୍ଟୋରକୁ ଆସନ୍ତୁ ହାରି। ପ୍ଲେ ଷ୍ଟୋରକୁ ଆସିକି ଫ୍ରେଣ୍ଡସ୍, ଏଠି ସର୍ଚ୍ଚ କରିଦିଅନ୍ତୁ CANVA, Canva। So friends, ଏଇ ଆପ୍ଲିକେସନରେ ଫ୍ରେଣ୍ଡସ୍ ଆପଣମାନେ ବହୁତ ଇଜିରେ ଅନଲାଇନ୍ରେ ବଢ଼ିଆ ବଢ଼ିଆ ଥମ୍ବନେଲ୍ ବନେଇ ପାରିବେ। ସୋ ଫ୍ରେଣ୍ଡସ୍, ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ ହେଇଗଲା ପରେ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରିବେ ମୋର ଓପେନ୍ ଦେଖାଉଛି। ଏମିତି ଗୋଟେ ଇଣ୍ଟରଫେସ୍ ଆସିବ ହାରି। ଆପଣମାନେ ଏଠି ଦେଖିପାରୁଛନ୍ତି ଯେଉଁ ପ୍ଲସ୍ ଆଇକନ୍ ଯେଉଁଟା ଅଛି, ସେଇଟାକୁ କ୍ଲିକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ପ୍ଲସ୍ ଆଇକନ୍କୁ କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଛନ୍ତି ୟୁଟ୍ୟୁବ୍ ପାଇଁ ବ୍ୟାନର୍ ବନେଇ ପାରିବେ, ଥମ୍ବନେଲ୍ ବନେଇ ପାରିବେ। ଆପଣମାନେ ଯଦି ଇନଷ୍ଟା, ଫେସବୁକ୍ ଯଦି କରୁଛନ୍ତି, ସବୁକିଛି ଏଠି ପାଇଯିବେ ଫ୍ରେଣ୍ଡସ୍। ଲୋଗୋ ପାଇଯିବେ, A to Z ପାଇଯିବେ। ଫ୍ରେଣ୍ଡସ୍, ସିମ୍ପଲି ଆପଣମାନେ କ'ଣ କରିବେ? ୟୁଟ୍ୟୁବ୍ ଥମ୍ବନେଲ୍କୁ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ ହେଇଗଲା ପରେ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ଆପଣମାନଙ୍କ ପାଖରେ ଗୋଟେ ପେଜ୍ଟେ ଆସିବ ହାରି। ଆପଣମାନେ ସିମ୍ପଲି ଏଠି କ'ଣ କରିବେ ଫ୍ରେଣ୍ଡସ୍? ଏଇ ଆପ୍ଲିକେସନ୍ର ଫିଚର୍ସ କ'ଣ ଫ୍ରେଣ୍ଡସ୍? ଆପଣମାନେ ଏଠି କିଛି କରିବାକୁ ପଡ଼ିବନି। ଆପଣମାନେ ଆପଣଙ୍କର ଭିଡ଼ିଓ ପାଇଁ ଯେଉଁ ଥମ୍ବନେଲ୍ଟା ବନେଇବାକୁ ଚାହୁଁଛନ୍ତି, A to Z ଏଠି ଥମ୍ବନେଲ୍ ପାଇଯିବେ। ଆପଣମାନେ ସିମ୍ପଲି ଗୋଟେ ଆପଣଙ୍କ ଭିଡ଼ିଓ ପାଇଁ ଏଠି ଥମ୍ବନେଲ୍ ସିଲେକ୍ଟ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଗୋଟେ ଭିଡ଼ିଓ ପାଇଁ ଥମ୍ବନେଲ୍ ସିଲେକ୍ଟ କରିନିଅନ୍ତୁ। ମୁଁ ଏଠି ଆପଣମାନଙ୍କୁ ଦେଖିବା ପାଇଁ ଜଷ୍ଟ ଗୋଟେ ଏଠି ଥମ୍ବନେଲ୍ ସିଲେକ୍ଟ କରିନେଉଛି। ସୋ ଫ୍ରେଣ୍ଡସ୍, ମୁଁ ଏ ଥମ୍ବନେଲ୍ଟାକୁ କ୍ଲିକ୍ କରିଦେଲି। ସୋ ଫ୍ରେଣ୍ଡସ୍, କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ମୋର 50% ଏଠି ଥମ୍ବନେଲ୍ ରେଡ଼ି ହେଇଯାଇଛି। ଆଉ 50% ଯେଉଁ ଥମ୍ବନେଲ୍ ଆମେ କ୍ରିଏଟ୍ କରିବା, ସେଇଟା ଫ୍ରେଣ୍ଡସ୍ ଆମେ ଆମ ମାଇଣ୍ଡ ଖର୍ଚ୍ଚ କରିକି ଫ୍ରେଣ୍ଡସ୍ ଏଠି ଆମେ ଆମ ଲୋଗୋର ଡିଜାଇନ୍ ଦେବା। ସୋ ଫ୍ରେଣ୍ଡସ୍, ଆମେ ଏଠି କେମିତି କ'ଣ କରିବା? ଏଠି ଯେଉଁ ମଣିଷଟା ଅଛି ଫ୍ରେଣ୍ଡସ୍, ଏଟାକୁ ଆମେ ଡିଲିଟ୍ କରିଦେବା। ସୋ ଫ୍ରେଣ୍ଡସ୍, ସିମ୍ପଲି ତାକୁ କ୍ଲିକ୍ କରିବା। ଉପରେ ଯେଉଁ ଡିଲିଟ୍ ଅଛି, ଡିଲିଟ୍ ଅପସନ୍କୁ କ୍ଲିକ୍ କରିଦେବା। ସୋ ଫ୍ରେଣ୍ଡସ୍, କ୍ଲିକ୍ କରିଦେଲା ପରେ ଆପଣମାନେ ଦେଖିପାରୁଛନ୍ତି ଏହି ଫଟୋଟା ଡିଲିଟ୍ ହେଇଯାଇଛି। ଆପଣମାନେ ଯଦି ଚାହିଁବେ ଆପଣଙ୍କର ଫଟୋ ଲଗାଇବା ପାଇଁ, ସୋ ଫ୍ରେଣ୍ଡସ୍, ପ୍ଲସ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ପ୍ଲସ୍ ଆଇକନ୍କୁ କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରିବେ ବଢ଼ିଆ ବଢ଼ିଆ ଟେମ୍ପଲେଟ୍ ପାଇଯିବେ, ବଢ଼ିଆ ବଢ଼ିଆ ଏଲିମେଣ୍ଟସ୍ ପାଇଯିବେ। ଆପଣମାନେ ଯଦି ଫଟୋ ଲଗାଇବାକୁ ଚାହୁଁଛନ୍ତି ଫ୍ରେଣ୍ଡସ୍, ଗ୍ୟାଲେରୀ ଅପସନ୍ ପାଇଯିବେ। ଆପଣମାନେ ଆପଣଙ୍କର ଯେଉଁ ଫଟୋଟା ଏଠି ଆଡ଼୍ କରିବାକୁ ଚାହୁଁଛନ୍ତି, ସୋ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ସେଇ ଫଟୋଟା ଏଠି ଲଗାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଜଷ୍ଟ ଗୋଟେ ଫଟୋ ଏଠି ନେଇଯାଉଛି। ସୋ ଫ୍ରେଣ୍ଡସ୍, ଏଠି ଫଟୋ ସିଲେକ୍ଟ ହେଇଗଲା ପରେ ଆପଣମାନେ ତାକୁ ସିମ୍ପଲି ଟିକେ ଡ୍ରାଗ୍ କରିନିଅନ୍ତୁ। ଡ୍ରାଗ୍ କରିକି ଫ୍ରେଣ୍ଡସ୍, ଆପଣମାନଙ୍କର ଯେତିକି ଦରକାର ହେବ ଫଟୋ, ଆପଣମାନେ ସେପରି ଆଡ଼ଜଷ୍ଟ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଡ଼ଜଷ୍ଟ କରିନେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ ଏଇଠି ଆପଣମାନେ ଯେଉଁ ଯେଉଁ ଅପସନ୍ ଗୁଡ଼ା ଅଛି ଫ୍ରେଣ୍ଡସ୍, ମୁଁ ଏଇ ଅପସନ୍ଟାକୁ ଲେଖାଟାକୁ ଏଇନା ଡିଲିଟ୍ କରିବି। ସୋ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଏଠି ଡିଲିଟ୍ ବି କରିପାରିବେ। ଯଦି ଆପଣମାନେ ହାଉ ଜାଗାରେ କିଛି ଲେଖିବାକୁ ଚାହୁଁଛନ୍ତି, ସୋ ଫ୍ରେଣ୍ଡସ୍, ଏଠି ଆପଣମାନେ ଏଡ଼ିଟ୍ରେ କ୍ଲିକ୍ କରିଦିଅନ୍ତୁ। ଏଡ଼ିଟ୍ରେ କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଉପରେ ଯେଉଁ ଲେଖାଟା ଅଛି, ସେ ଲେଖାଟା ଚେଞ୍ଜ ହେଇଯିବ। ସୋ ଫ୍ରେଣ୍ଡସ୍, ଏଠି ମୁଁ ଲେଖିବି, ମୋ ନାଁ ଲେଖିଦେଉଛି। ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଜଷ୍ଟ ଗୋଟେ ଲେଖିଦେଉଛି ଏଠି। ଆପଣମାନେ ଆପଣଙ୍କ ଭିଡ଼ିଓରେ ଯାହା ଆପଣମାନେ ଅଛି, ଆପଣମାନଙ୍କର କଣ୍ଟେଣ୍ଟ ଯାହା ଅଛି, ଆପଣମାନଙ୍କ କଣ୍ଟେଣ୍ଟ ଅନୁସାରେ ଆପଣମାନେ ଏଠି ବି ଆପଣଙ୍କର ଭିଡ଼ିଓ ଥମ୍ବନେଲ୍ ବନାନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ ଜଷ୍ଟ ଦେଖିବା ପାଇଁ ନେଉଛି ଏଇଟା। ଆପଣମାନେ ବି ଏଇଠି ତାକୁ ରୋଟେଟ୍ କରିପାରିବେ, ତାକୁ ମୁଭ୍ କରିପାରିବେ, A to Z option ଏଠି ପାଇଯିବେ। ସୋ ଫ୍ରେଣ୍ଡସ୍, ଏଠି ବେଶୀ କିଛି ନୁହଁ, ଆପଣମାନେ ଆପଣଙ୍କର ଟିକେ ମାଇଣ୍ଡ ଖର୍ଚ୍ଚ କରନ୍ତୁ ଆଉ ତଳେ ଯେଉଁ ଅପସନ୍ ଗୁଡ଼ିକ ଅଛି ଆପଣମାନେ ଜାଣି ନିଅନ୍ତୁ। ଜାଣିନେଲା ପରେ ଫ୍ରେଣ୍ଡସ୍, ଆପଣମାନେ ବି ମାତ୍ର 2-3 ମିନିଟ୍ ଭିତରେ ଆପଣମାନେ ବି ବଢ଼ିଆ ବଢ଼ିଆ ଥମ୍ବନେଲ୍ କ୍ରିଏଟ୍ କରିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଆସ୍ତେ ଆସ୍ତେ ଗୋଟେ ଗୋଟେ ସେଟିଂ ଆପଣମାନଙ୍କ ସହିତ ସେୟାର କରିଛି। ଭିଡ଼ିଓ ଆପଣମାନେ ଭଲରେ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଫାର୍ଷ୍ଟ ଅପସନ୍ ହେଲା ଆମର ଟେମ୍ପଲେଟ୍ ଅପସନ୍। ନେକ୍ସଟ ଅପସନ୍କୁ ଆମେ ଆସିବା ହାରି ଏଲିମେଣ୍ଟସ୍। ସୋ ଏଲିମେଣ୍ଟସ୍ ଫ୍ରେଣ୍ଡସ୍, ଆମେ ଯଦି କିଛି ୟୁଟ୍ୟୁବ୍ ବିଷୟରେ ବୁଝିବାକୁ ଚାହୁଁଛେ କିମ୍ବା ଆମ ମୋବାଇଲ ବିଷୟରେ କିଛି ଦେଖିବାକୁ ଚାହୁଁଛେ କିମ୍ବା ଆମେ ଫେସବୁକ୍, ଇନଷ୍ଟା, A to Z ଆପଣମାନେ ଯଦି କିଛି ବୁଝିବାକୁ ଚାହୁଁଛନ୍ତି, ତା ବିଷୟରେ କିଛି ଲୋଗୋ ଆଡ଼୍ କରିବାକୁ ଚାହୁଁଛନ୍ତି, ସୋ ଫ୍ରେଣ୍ଡସ୍, ଏଠି ଆପଣମାନେ A to Z elements ପାଇଯିବେ। ସୋ ଫ୍ରେଣ୍ଡସ୍, ଏଠି ଆପଣମାନେ ଯେଉଁ ଏଲିମେଣ୍ଟସ୍ ଆପଣଙ୍କର ଦରକାର ହେବ, ସୋ ଫ୍ରେଣ୍ଡସ୍, ଏଠି ଆପଣମାନେ ସର୍ଚ୍ଚ କରିନିଅନ୍ତୁ। ମୁଁ ଏଠି ଆପଣମାନଙ୍କୁ ଦେଖେଇଦେଉଛି ୟୁଟ୍ୟୁବ୍ ଟାଇପ୍ କରିକି। ୟୁଟ୍ୟୁବ୍ ଟାଇପ୍ କରିକି ଫ୍ରେଣ୍ଡସ୍, ମୁଁ ଏଠି ସର୍ଚ୍ଚ କରିଦେଉଛି।
ସର୍ଚ୍ଚ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ ୟୁଟ୍ୟୁବ୍ର ଯେତିକି ଲୋଗୋ ଅଛି ଫ୍ରେଣ୍ଡସ୍, ଆପଣମାନେ ଏଠୁ ଫ୍ରିରେ ପାଇଯିବେ ଆଉ ଆପଣମାନେ ଆପଣଙ୍କର ଭିଡ଼ିଓରେ ୟୁଜ୍ କରିପାରିବେ। ସୋ ଫ୍ରେଣ୍ଡସ୍, ସିମ୍ପଲି ଆପଣମାନେ ଡ୍ରାଗ୍ କରିଦେବେ। ଡ୍ରାଗ୍ କରିଦେଇକି ଉପର ହେଉ କି ତଳ ହେଉ କି ମଝିରେ ହେଉ, ଆପଣମାନେ ଯେଉଁଠି ଆଡ଼ଜଷ୍ଟ କରିବାକୁ ଚାହିଁବେ ତାକୁ ଆଡ଼ଜଷ୍ଟ କରିନେବେ। ସୋ ଫ୍ରେଣ୍ଡସ୍, ଆଡ଼ଜଷ୍ଟ କରିସାରିଲା ପରେ ଆପଣମାନେ ଯଦି ତଳେ ଅପସନ୍ ଅଛି କଲର୍ର, ଆପଣମାନେ ଯଦି କଲର୍ ଚେଞ୍ଜ କରିବାକୁ ଚାହିଁବେ କଲର୍ ଚେଞ୍ଜ କରିପାରିବେ, ଇଫେକ୍ଟ ଲଗେଇ ପାରିବେ, କ୍ରୋପ୍ କରିପାରିବେ, ତାକୁ ଛୋଟ ବଡ଼ କରିପାରିବେ, ଟ୍ରାନ୍ସଲେଟ୍ କରିପାରିବେ, କ୍ୟାପାସିଟି କେତିକି ରହିବ, ଆପଣମାନେ ଯେତେ କମେଇବେ ସେ ସେତିକି କ୍ୟାପାସିଟି ତାରି କମିଯିବ, ଆଉ ଯେତିକି ଆପଣମାନେ ତାକୁ ହାଇ କରିବେ ସେତିକି ତାରି କ୍ୟାପାସିଟି ବଢ଼ିଯିବ। ସୋ ଫ୍ରେଣ୍ଡସ୍, ସେଠି ଛୋଟିଆ ଛୋଟିଆ କିଛି କିଛି ସେଟିଂ ଅଛି। ଆପଣମାନେ ଯଦି ଛୋଟିଆ ଛୋଟିଆ ସେଟିଂ ଗୁଡ଼ା ଭଲ ଡିଟେଲରେ ଜାଣିଯିବେ, ଆପଣମାନେ ବି ଥରେ ୟୁଜ୍ କରିକି ଦେଖନ୍ତୁ, କାହିଁକିନା ଆପଣମାନେ ଯଦି ନିଜେ ୟୁଜ୍ କରିକି ନ ଦେଖିବେ ଆପଣମାନେ କିଛି ଠିକ୍ରେ ଜାଣିପାରିବେନି। ସୋ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କର ଗୋଟେ ଅପସନ୍ କମ୍ପ୍ଲିଟ୍ ହେଇଗଲା। ଆପଣମାନେ ସିମ୍ପଲି ଏଥର କ'ଣ କରିବେ, ଆଉ ଗୋଟେ ଅପସନ୍ ଦେଖାଇ ଦେଉଛି ଆପଣମାନଙ୍କୁ, ଗ୍ୟାଲେରୀ। ସୋ ଫ୍ରେଣ୍ଡସ୍, ଗ୍ୟାଲେରୀରେ ଆପଣମାନେ ଧରନ୍ତୁ ଗୋଟେ କିଛି ଫଟୋ ଲଗାଇବାକୁ ଚାହୁଁଛନ୍ତି ଆପଣଙ୍କର ଥମ୍ବନେଲ୍ରେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ ଆପଣମାନେ ଯେଉଁଠି ଠିଆ ହେଇକି ଫଟୋ ଉଠେଇଛନ୍ତି, ଆପଣଙ୍କର ପଛରେ ଘର ହେଉ, ଗଛ ହେଉ, ଏଭ୍ରିଥିଙ୍ଗ ଯାହା କିଛି ହେଉ। ସୋ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଥମ୍ବନେଲ୍ରେ ଆଡ଼୍ କରିବେ ସେଇଟାକୁ ଆପଣମାନଙ୍କର ଫଟୋ ସହିତ ଥମ୍ବନେଲ୍ ମ୍ୟାଚ୍ ହେବନି। ସୋ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ, ସିମ୍ପଲି ଆପଣମାନେ ଏଠି ଦେଖିପାରୁଛନ୍ତି ମୁଁ ଏଇ ଫଟୋଟାକୁ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିଦେଇଥିଲି। ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ ବି ଆପଣଙ୍କର ଫଟୋର ବ୍ୟାକଗ୍ରାଉଣ୍ଡ ଟୋଟାଲ୍ ରିମୁଭ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଥମ୍ବନେଲ୍ରେ ଆଡ଼୍ କରିବାକୁ ଚାହୁଁଛନ୍ତି, ମୋରି ଗୋଟେ ଷ୍ଟାଟସ୍ଟେ ଅଛି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ ମୋ ଭିଡ଼ିଓରେ ଗୋଟେ ଅଛି ଯେ ଫଟୋ କିପରି ଆପଣମାନେ ରିମୁଭ୍ କରିପାରିବେ ବ୍ୟାକଗ୍ରାଉଣ୍ଡ। ସୋ ଫ୍ରେଣ୍ଡସ୍, ଡେସ୍କ୍ରିପସନ୍ ବକ୍ସରେ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ସେଇ ଭିଡ଼ିଓଟା ଦେଖନ୍ତୁ। ଦେଖିସାରିକି ଫ୍ରେଣ୍ଡସ୍, ଆପଣମାନେ ବି ଆପଣଙ୍କର ଥମ୍ବନେଲ୍ ପାଇଁ ଆପଣଙ୍କର ଫଟୋ ଏଠି ଆଡ଼୍ କରିଦିଅନ୍ତୁ। ହେଲା ପରେ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ, ଯେଉଁ ଟେକ୍ସଟ ଅପସନ୍ଟା ଅଛି, ଆପଣମାନେ ଯଦି ଆପଣଙ୍କର ଭିଡ଼ିଓରେ କିଛି ଟେକ୍ସଟ ଆଡ଼୍ କରିବାକୁ ଚାହୁଁଛନ୍ତି, ସିମ୍ପଲି ଆଡ଼୍ ଏ ହେଡ଼ିଂ ଅପସନ୍ଟାକୁ କ୍ଲିକ୍ କରିଦିଅନ୍ତୁ। ହେଡ଼ିଂ ଅପସନ୍କୁ କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଏଠି ତଳେ ସ୍କ୍ରଲ୍ କରିକି ତାକୁ ତଳକୁ ଆଣନ୍ତୁ ହାରି। ଆଣିକି ଫ୍ରେଣ୍ଡସ୍, ଏଠି ଆପଣମାନେ ଯାହା ଲେଖିବାକୁ ଚାହୁଁଛନ୍ତି, ଆପଣମାନେ ଏଠି ମୁଁ ମୋ ଚ୍ୟାନେଲ୍ର ନାଁ ଲେଖିକି ଦେଖାଇ ଦେଉଛି ଆପଣମାନଙ୍କୁ। ସୋ ଫ୍ରେଣ୍ଡସ୍, ମୁଁ ଏଠି ନର୍ମାଲି ଗୋଟେ ମୋ ଚ୍ୟାନେଲ୍ର ନାଁ ଲିଖିଦେଲି। ନାଁ ଲେଖିକି ଫ୍ରେଣ୍ଡସ୍, ସିମ୍ପଲି ବ୍ୟାକ୍ କରିଦେଲି। ବ୍ୟାକ୍ କରିଦେଲା ପରେ ଫ୍ରେଣ୍ଡସ୍, ଏଠି ଆମେ ବହୁତ ଅପସନ୍ ପାଇଯିବା। ଆମେ କ'ଣ ପାଇବା ଏଠି? ଫାଷ୍ଟ ଆମେ ଦେଖିଦେଉଛେ, ମୁଁ କଲର୍ଟା ଟିକେ ଚେଞ୍ଜ କରିଦେଉଛି, ନହେଲେ ଆପଣମାନେ ଜାଣିପାରିବେନି। ସୋ ଫ୍ରେଣ୍ଡସ୍, ମୁଁ ଏଠି କଲର୍ଟା ଚେଞ୍ଜ କରିଦେଲି। କଲର୍ଟା ଚେଞ୍ଜ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରିବେ ତଳେ ବହୁତ ବଢ଼ିଆ ବଢ଼ିଆ ଅପସନ୍ ଆଇଛି ହାରି। ଆପଣମାନଙ୍କର ଯେଉଁ ଫଣ୍ଟ ଅଛି, ଆପଣମାନେ ଯଦି ଫଣ୍ଟ ଚେଞ୍ଜ କରିବାକୁ ଚାହିଁବେ, ଆପଣଙ୍କର ଯେଉଁ ଅକ୍ଷର ଅଛି ସେଗୁଡ଼ା ଯଦି ଆଉ ଟିକେ ନ୍ୟୁ ଡିଜାଇନରେ କରିବାକୁ ଚାହିଁବେ, ଟେକ୍ସଟ ଅଛି, ଫଣ୍ଟ ଅଛି, ବଢ଼ିଆ ବଢ଼ିଆ ଫଣ୍ଟ ଏଠି ଆପଣମାନେ ୟୁଜ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ଫଣ୍ଟଟା ଭଲ ଲାଗିବ, ଆପଣମାନେ ସିମ୍ପଲି ଏଠି ଆପ୍ଲାଏ କରିଦିଅନ୍ତୁ। ଆପ୍ଲାଏ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ, ସିମ୍ପଲି ଆଉ ଟିକେ ବ୍ୟାକ୍କୁ ଆସିବେ ହାରି। ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ଯେଉଁ ଟେକ୍ସଟ ଅଛି, ଟେକ୍ସଟ ପଛରେ କିଛି ଗୋଟେ ଆନିମେସନ୍ ଲଗାଇବା ପାଇଁ, ଆପଣଙ୍କର କିଛି ଗୋଟେ ଫଟୋ କିମ୍ବା ବ୍ୟାକଗ୍ରାଉଣ୍ଡ ଟାଇପ୍ର ଆଡ଼୍ କରିବା ପାଇଁ, ସୋ ଫ୍ରେଣ୍ଡସ୍, ଆପଣମାନେ ସିମ୍ପଲି ଏଫେକ୍ଟକୁ ଆସନ୍ତୁ ହାରି। ଇଫେକ୍ଟକୁ ଆସିକି ଫ୍ରେଣ୍ଡସ୍, ଷ୍ଟାଇଲ୍କି ଆସନ୍ତୁ ହାରି। ଷ୍ଟାଇଲ୍କି ଆସିକି ଫ୍ରେଣ୍ଡସ୍, ସ୍କ୍ରଲ୍ କରିକି ବ୍ୟାକଗ୍ରାଉଣ୍ଡ ଯେଉଁ ଅପସନ୍ଟା ଅଛି ସେଇଟାକୁ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ଦେଖିପାରିବେ ଆପଣଙ୍କର ପଛଆଡ଼େ ଯେଉଁ ଲେଖା ଅଛି, ଆପଣମାନଙ୍କର ଯେଉଁ ଟେକ୍ସଟ ଅଛି, ତା ପଛଆଡ଼େ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ ଗୋଟେ ବର୍ଡ଼ର ଟାଇପ୍ର ଆସିବ ହାରି, ଯେଉଁଟାକି ଆପଣଙ୍କ ଲେଖାଟାକୁ ଆହୁରି ବଢ଼ିଆ ଲୁକ୍ ଗୋଟେ ଦେଇଦେବ। ଆପଣମାନଙ୍କୁ ଜଷ୍ଟ ଦେଖାଇବା ପାଇଁ, ଆପଣମାନେ ସେଟିଂରେ ଥରେ ଜାଣିଯିବେ, ଆପଣମାନେ ବି ଆପଣଙ୍କ ମୋବାଇଲରେ ବଢ଼ିଆ ବଢ଼ିଆ ଥମ୍ବନେଲ୍ ବନେଇ ପାରିବେ। ନୂଆ ଆସିଥିଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ। ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯିବେ। ସୋ ଫ୍ରେଣ୍ଡସ୍, ବାଏ ବାଏ।